ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଛୁ ଭୁବନେଶ୍ୱରରେ। ସକାଳେ ଇଣ୍ଟରସିଟିରେ ବାହାରି ଯାଇଥିଲୁ। ଏବେ 2ଟା ବେଳକୁ ଆମେ ଭୁବନେଶ୍ୱର ଆସିକି ପହଞ୍ଚିଛୁ ଭିଣେଇଙ୍କ ଘରେ। ତାଙ୍କର ସେଇଠି ପୂଜା ଅଛି। ଭିଣେଇଙ୍କ ଘର ପାଖରେ ଗୋଟେ ମନ୍ଦିର ଅଛି ମାଆଙ୍କର, ସେଇଠି ତାଙ୍କର ଆଜି ପୂଜା ଚାଲିଛି।
ସର୍ବସ୍ୟାର୍ଥେ ହରେ ଦେବୀ ନାରାୟଣୀ ନମୋସ୍ତୁତେ। ମା ଭଗବତୀ କୁମେଶ୍ୱରୀ ଦେବୀ ଏଷ ପଦ୍ମପୁଷ୍ପं ଓಂ ସମର୍ପୟାର୍ଥେ।
ଭିଣେଇ ବହୁତ ଦିନ ଡାକୁଥିଲେ ତାଙ୍କ ଘରକୁ ଯିବାକୁ, ଆମେ ଯାଇପାରିନଥିଲୁ। ଦଶହରା ଟାଇମ୍, ସ୍କୁଲ ତ ଛୁଟି ହେଇଗଲା, ଟ୍ୟୁସନ୍ 2 ଦିନ ପାଇଁ ଛୁଟି ଅଛି, ସେଥିପାଇଁ ଆମେ ଭିଣେଇଙ୍କ ଘରକୁ ଯାଇଛୁ ହେରି। ଆଜି ତାଙ୍କର ପଞ୍ଚମୀ ପୂଜା ଅଛି, ରବିବାର। ଦିନ ଭୁବନେଶ୍ୱର ରହିଲା ପରେ ପୁଣି ଆମେ ରାଉରକେଲା ଫେରିଯିବୁ।
ଏମାନେ ସବୁ ଆସିଲେଣି, ସେ ଏକା ବସୁଛନ୍ତି।
ରାତିରେ ତାଙ୍କର ସେଇଠି ପ୍ରସାଦ ସେବନ କରିବାକୁ ଆୟୋଜନ ଥିଲା। ଏଇ ସବୁ ଲୋକମାନେ ସବୁ ପ୍ରସାଦ ସେବନ କରୁଛନ୍ତି। ବହୁତ ଲୋକଙ୍କୁ ଡାକିଥିଲେ ପ୍ରସାଦ ସେବନ ପାଇଁ। ବହୁତ କିଛି ଜିନିଷ ବନେଇଥିଲେ ମାଙ୍କର ପୂଜା ଭୋଗ। ଅନ୍ନ ଭୋଗରେ ଯାହା ସବୁ ତିଆରି ହୁଏ ସବୁ ତିଆରି କରିଥିଲେ। ଭାତ, ଡାଲି, ତରକାରୀ, ପନିର, ପାଏସ, ଖଟା, ବହୁତ କିଛି ବନେଇଥିଲେ।
କ୍ୟାମେରା ଟିକେ ଆସିବ।
ଗୋଟିଏ ଦେଇଦିଅ କ୍ଷୀରି, ଇଆଡ଼େ ଦେଇଦିଅ ଭାଇନା। ଆରେ ଆରେ।
ଫ୍ରେଣ୍ଡ, ଏବେ ରାତି 9ଟା 9:30 ହେଲାଣି। ଆମେ ଏବେ ଘରକୁ ଫେରିଯାଉଛୁ। ମୁଁ ଏବେ ଆମ ବୋଉ ଘରକୁ ପଳେଇବି। ସେଇଠି ବୋଉ ଘର, ଭଉଣୀ ଘର, ଭାଇ ଘର ସମସ୍ତେ ରୁହନ୍ତି ସେଇଠି। ଘରକୁ ଏବେ ପହଞ୍ଚାଉଛୁ ଆମେ। ଆଜି ଆଉ କିଛି ଭିଡ଼ିଓ ନାହିଁ, ପୁଣି କାଲିର ଭିଡ଼ିଓ ଛାଡ଼ିବି। ତ ଫ୍ରେଣ୍ଡସ୍, ଆଜି ହେଉଛି ଷଷ୍ଠୀ, 11 ତାରିଖ। ଏବେ ସମୟ ହେଲାଣି 1:30। ଏବେ ଆମେ ବୋଉ ଘରେ ଅଛି ମୁଁ, ମୋ ଭାଇ, ଭଉଣୀ, ଭାଉଜ, ବୋଉ ସମସ୍ତେ ବସିକି ଆମେ ଏବେ ଖାଉଛୁ। ଘରକୁ ଆସିଥିଲା ଏବେ ଲିଙ୍ଗରାଜଙ୍କ ଅଭଡ଼ା। ଅଭଡ଼ା ବସିକି ଏବେ ଆଜି ଖାଉଛୁ ଆମେ। ସୋମବାର ତ ବହୁତ ଦିନ ହେଲା ଆମେ ଲିଙ୍ଗରାଜ ଅଭଡ଼ା ଖାଇନଥିଲୁ, ସେଥିପାଇଁ ମଗେଇଛୁ। ଘରେ ବସିକି ଅଭଡ଼ା ସବୁ ଖାଉଛୁ। ସବୁବେଳେ ମିଶିକି ସମସ୍ତଙ୍କୁ ଖାଇବାକୁ ସୁଯୋଗ ମିଳେନି, କେତେବେଳେ କେତେବେଳେ ଭାଇ ଭଉଣୀ ସାଙ୍ଗରେ ମିଶିକି ସୁଯୋଗଟା ମିଳେ। ଆଜି ଆମକୁ ମିଳିଛି, ଆମେ ଆଉ ଛାଡ଼ିବୁ? ମିଶିକି ସେଇଥିପାଇଁ ସବୁ ବସିକି ଖାଉଛୁ।
ଏ ଆମର ଫଟୋ ଉଠା ନା, ଆମେ ଖାଉଛୁ। କାଳେ ଉଠେଇ ଦବୁ ତୋର କଣ?
ତ ଆଜି ଆମେ ସବୁ ରାତିରେ ପୁଣି ବସ୍ରେ ବାହାରିଯିବୁ। ବସ୍ରେ ଯାଇକି ସକାଳେ ଯାଇକି ରାଉରକେଲାରେ ପହଞ୍ଚିବୁ। ତ ଭିଡ଼ିଓଟା ଆଜି ଏଇତିକି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, କମେଣ୍ଟ କରିଦେବେ।